ପାଟକୁରା ନିର୍ବାଚନ ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ, କିନ୍ତୁ ରାଜ୍ୟର ତିନି ପ୍ରମୁଖ ଦଳ ସେମାନଙ୍କ ରଣନୀତି ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଏଥିରେ ସବୁଠି ଆଗରେ ରହିଛି ବିଜେଡି। ଦଳର ବଛା ବଛା 5 ନେତାଙ୍କୁ ପାଟକୁରା ଦାୟିତ୍ୱ ଦିଆଯାଇଛି। ଏହାସହ ନିର୍ବାଚନ ମଣ୍ଡଳୀର ଦୁଇଟି ଲେଖାଏଁ ପଞ୍ଚାୟତ ପାଇଁ ଜଣେ ଲେଖାଏଁ ବିଧାୟକ ଏବଂ ଦଳୀୟ ନେତାଙ୍କୁ ଦାୟିତ୍ୱ ବଣ୍ଟନ କରିବା ପାଇଁ ନିଷ୍ପତ୍ତି ମଧ୍ୟ ହୋଇଛି। ସେପଟେ ବିରୋଧୀ ମଧ୍ୟ ରଣନୀତି ପ୍ରସ୍ତୁତ ଆରମ୍ଭ କରିଲେଣି।
ପାଟକୁରା ପାଇଁ ସଜବାଜ, ତିନି ପ୍ରମୁଖ ଦଳ ପକ୍ଷରୁ ରଣନୀତି। 5 ନେତାଙ୍କୁ ଦାୟିତ୍ୱ ଦେଲା ବିଜେଡି। ଦୁଇଟି ପଞ୍ଚାୟତ ପାଇଁ ଜଣେ ବିଧାୟକ ନିଯୁକ୍ତ। ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ପାଟକୁରାର ନିର୍ବାଚନ ତାରିଖ। ଏଥିପାଇଁ ରାଜ୍ୟର ତିନି ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଏଥିରେ ସବୁଠୁ ଆଗରେ ରହିଛି ବିଜେଡି। ଦଳ 5 ନେତାଙ୍କୁ ନିର୍ବାଚନ ଦାୟିତ୍ୱ ଦେଇଛି। ଗରଦପୁର ବ୍ଲକ ପାଇଁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସଂଯୋଜକ ଭାବେ କାର୍ଯ୍ୟ କରିବେ। ସେହିପରି ମନ୍ତ୍ରୀ ଅରୁଣ ସାହୁ ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରିବେ। ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କୁ ଡେରାବିଶ ବ୍ଲକ ଦାୟିତ୍ୱ ଦିଆଯାଇଛି। ଉଭୟ ମାର୍ଶାଘାଇ ଏବଂ ଗରଦପୁର ବ୍ଲକ ଦାୟିତ୍ୱରେ ରହିବେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏହାସହ ନିର୍ବାଚନ ମଣ୍ଡଳୀରେ ଦୁଇଟି ଲେଖାଏଁ ପଞ୍ଚାୟତ ପାଇଁ ଜଣେ ଲେଖାଏଁ ବିଧାୟକ ଏବଂ ଦଳ ନେତାଙ୍କୁ ଦାୟିତ୍ୱ ବଣ୍ଟନ କରିବା ପାଇଁ ନିଷ୍ପତ୍ତି ହୋଇଛି। ପାଟକୁରା ଆସନ ପାଇଁ ଦିବଙ୍ଗତ ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସାବିତ୍ରୀଙ୍କୁ ବିଜୟ କରିବା ଲାଗି ଦଳ ପ୍ରସ୍ତୁତ କରିଛି ମାଷ୍ଟର ପ୍ଲାନ୍।
ପ୍ରତ୍ୟେକ ନିର୍ବାଚନକୁ ଗମ୍ଭୀରତାର ସହିତ ନେଇଛୁ ଏବଂ ବିଜୁ ଜନତା ଦଳ ପାଟକୁରା ନିର୍ବାଚନ ମଣ୍ଡଳୀ ବି ତାର ରଣନୀତି ବଳରେ ଏବଂ ଆମର ଯେଉଁ 20 ବର୍ଷର ବିକାଶ ତାକୁ ଏଜେଣ୍ଡା କରିକିରି ସେଠି ନିଶ୍ଚୟ ଜିତିବ।
ପାଟକୁରା ପାଇଁ ବିରୋଧୀ ଶିବିର ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି। ବିଜେପିର ପ୍ରାର୍ଥୀ ହୋଇଥିବା ବିଜୟ ମହାପାତ୍ର ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି। ରବିବାର ଦଳର ଦୁଇ କେନ୍ଦ୍ରମନ୍ତ୍ରୀ ଓ ହେଭିୱେଟ୍ ନେତା ବସି ପାଟକୁରାକୁ ହାତେଇବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ହାତଛଡ଼ା କରିବାକୁ ଚାହୁଁନି ପାଟକୁରା। ପାଟକୁରାକୁ କଂଗ୍ରେସ ଦଖଲ କରିବ ବୋଲି ଯୁକ୍ତି ବାଢ଼ିଛନ୍ତି ଦଳର ବରିଷ୍ଠ ନେତା ନରସିଂହ ମିଶ୍ର।
କେଉଁ ଦଳ ଅଛି ଯିଏକି ଆଗ ନିର୍ବାଚନ ପୂର୍ବରୁ ସ୍ୱୀକାର କରେ ଯେ ଆମେ ହାରିବୁ ବୋଲିକରି? ସବୁ ଦଳ କହନ୍ତି ଆମେ ଜିତିବୁ। ତ କଂଗ୍ରେସ ଦଳ କାହିଁ କହିବ ଯେ ଆମେ ହାରିବା ପାଇଁ ସେଠି ଆମେ ପ୍ରାର୍ଥୀ ଦେଇଛୁ ବୋଲି? ସେମାନଙ୍କ ପାଖରେ ଖବର ଥିବ କେବେ ନିର୍ବାଚନ ହେଉଛି। ଆମେ ଖାଲି ଗଣମାଧ୍ୟମରୁ ଖବର ପାଉଛୁ। ଅପେକ୍ଷା କରିଛୁ, ଯେଉଁଦିନ ଘୋଷଣା ହେବ ଆମେ ପ୍ରସ୍ତୁତ ହେଇଯିବୁ।
ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି ପାଟକୁରା ବାବଦରେ ଆମେ ଆମର ଯେଉଁଭଳି ଭାବରେ ଲଢ଼ିବାର ପ୍ରକ୍ରିୟା, ସେ ପ୍ରକ୍ରିୟା, ସେ ମ୍ୟାନେଜମେଣ୍ଟର ପ୍ରକ୍ରିୟା ଆମେ ତାକୁ ପୁରାପୁରି ଭାବରେ ଆଗରୁ ସ୍ଥିର ନିଶ୍ଚିତ କରିସାରିଥିଲୁ। ଏବେ ନୂଆ ଆମ ପାଖରେ ମୁଖ୍ୟମନ୍ତ୍ରୀଙ୍କ କାରଣ ଯୋଗୁଁ ବିଜେପୁର ଆସିକି ବିଜେପୁର ଉପନିର୍ବାଚନ ଆମ ପାଖରେ ପହଞ୍ଚିଛି। ତେଣୁକରି ବିଜେପୁର ବାବଦରେ ବି ଏବଂ ପାଟକୁରା ବାବଦରେ ଭାରତୀୟ ଜନତା ପାର୍ଟି ପୁରା ଠିକଣା ନିଷ୍ପତ୍ତି ନେବ ଏବଂ ଯେଉଁଭଳି ଭାବରେ ନିର୍ବାଚନ ଲଢ଼ିକି ବିଜୟୀ ହେବା ପାଇଁ ଯାହା ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ।
ନିର୍ବାଚନ ତାରିଖ ଘୋଷଣା ହୋଇନଥିଲା ସୁଦ୍ଧା ପାଟକୁରା ନିର୍ବାଚନ ସବୁ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, MBC news.